ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ। ଆଉ ଏଇଥିପାଇଁ ମୁଁ ଗୋଟେ ମୋର ଆଜିର ଭିଡ଼ିଓ ବନେଇବାର କାରଣ ହେଉଛି ଯେ ମୁଁ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ କିଛି ବି ବନଉନଥିଲି। ମୋର ଗୋଟେ ଦିଦି ବି ଗୋଟେ ବଡ଼ ଭଉଣୀ ହିସାବରେ ଜଣେ ମେସେଜ୍ ବି କରିଥିଲେ, ତୁମେ କ'ଣ ପାଇଁ ଲଙ୍ଗ୍ ଭିଡ଼ିଓ ବନଉନ? କାରଣ ଏଇଥିପାଇଁ ବନଉ ପାରୁନଥିଲି ଯେ ଘରକୁ ମୁଁ ଜାଣିଥିବ ମୋର ଜେଜେଙ୍କର ଡେଥ୍ ହେଇଯାଇଥିଲା। ମୁଁ ଗାଁକୁ ଯାଇଥିଲି। ଯେଉଁମାନେ ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁମାନେ ମୋ ସହିତ ଡେଲି ଜାଣିଛନ୍ତି ମୋ ବିଷୟରେ, ସେ ଜାଣିଥିବେ ମୋ ଜେଜେଙ୍କର ଡେଥ୍ ହେଇଥିଲା। ମୁଁ ଗାଁକୁ ଯାଇଥିଲି ଆଉ ସେଥିପାଇଁ ଗାଁରୁ ଆସିଲା ପରେ ନା ଏମିତି ଟିକେ ଇଏ ହେଇଗଲା। ତାପରେ ଗାଁରୁ ଆସିକି ଟିକେ ବ୍ୟସ୍ତ ଭିତରେ ବି ଆଉ ଭିଡ଼ିଓ ବନେଇ ପାରିଲିନି। ଟିକେ ଆସିକି କାମ ଦାମ ଟିକେ ମାନେ ଟିକେ ବ୍ୟସ୍ତ ରହିଗଲି। ତାପରେ କ'ଣ ହେଲା ନା, ଏମିତି ଗୋଟେ ଇଏ ହେଇଗଲା, ଭିଡ଼ିଓ ମୁଁ ଚାହିଁଲି ଯେତେବେଳେ ବନେଇବା ପାଇଁ, ଟିକେ 2 ସପ୍ତାହ 3 ସପ୍ତାହ ପରେ ଯେତେବେଳେ ଗୋଟେ କି ୱାନ୍ ମନ୍ଥ ପରେ ଯେତେବେଳେ ଭିଡ଼ିଓ ବନେଇବା ପାଇଁ ଚାହିଁଲି, ସେତେବେଳେ କ'ଣ ହେଲା ନା ଖୁସିଙ୍କ ବାବାଙ୍କ ଦେହ ଖରାପ ହେଇଗଲା। ପାଖାପାଖି ସେଇ ଖୁସିଙ୍କ ବାବାଙ୍କ ଦେହ ଯେଉଁ ଖରାପ ହେଲା, ସେଇଥିର ମେଡ଼ିକାଲ ମାସେ ଦୌଡ଼ି ଦୌଡ଼ି ଏପଟ ସେପଟ ହେଇକି ବହୁତ ମାନେ ଟିକେ ହଇରାଣ ହେଲୁ। ତା ମାନେ ସେଥିରେ ଆଉ ଟାଇମ୍ ହେଲାନି ଭିଡ଼ିଓ ବନେଇବା ପାଇଁ, ମନ ଭଲ ଲାଗିଲାନି, ସେଥିପାଇଁ ଭିଡ଼ିଓ ବନେଇ। ଖୁସିଙ୍କ ବାବାଙ୍କ ଦେହ ଭଲ ହଉ, ତାପରେ ଖୁସି ଦେହ ଖରାପ ହେଇଗଲା। ଖୁସି ଟିକେ ଦେଖନ୍ତୁ, ଖୁସିର ଦେହ ବି ଟିକେ ଖରାପ ହେଇଥିଲା। ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦିଅ। ଆଉ ଖୁସିର ବି ଦେହ ବହୁତ ଖରାପ ହେଇଯାଇଥିଲା। ଆଉ ଖୁସିର ବି ସେମିତି ଜ୍ୱର ଏମିତି 15-20 ଦିନ ପୁରା ଲାଗି ରହିଲା, ଟୋଟାଲି ଛାଡ଼ିଲାନି ଜ୍ୱର ଯେ ଏକା ଏବେ 103, 104, 5 ଏମିତି ପାଖାପାଖି ଜ୍ୱର ରହିଲା ସବୁଦିନ, ରାତିରେ ସକାଳେ ଟିକେ। ଆଉ ସିଏ ବି ଆହୁରି ଟେନସନ୍, ମାନେ ନିଜ ଦେହ ଟିକେ ଖରାପ ହେବା ସେଇଟା ଅଲଗା କଥା, ବଡ଼ ଲୋକଙ୍କ କଥା ଅଲଗା, ଛୋଟ ପିଲାଙ୍କ କଥା ତ ଦେହ ଖରାପ ହେଲେ ବହୁତ ଇଏ କଥା। ତାପରେ ସେଠୁ କ'ଣ ହେଲା ନା ଖୁସି ଦେହ ଯାହା ହଉ ଠିକ୍ ହେଇଗଲା। ଖୁସି ଦେହ ଠିକ୍ ହେଲା ପରେ ମୋ ଦେହ ପୁଣି ଟିକେ ଖରାପ ହେଇଗଲା। ଆଉ ସେଥିପାଇଁ ମୋତେ ବିଲକୁଲ ବି ଟାଇମ୍ ହେଉନଥିଲା ଭିଡ଼ିଓ ବନେଇତେ। ଆଉ ଚେଷ୍ଟା କରିବି ଏବେ ସବୁଦିନ ପାଇଁ ଆପଣମାନେ ମୋର ଫ୍ରେଣ୍ଡସ୍ମାନଙ୍କ ପାଇଁ ଭିଡ଼ିଓ। ମୋର ବି ଫ୍ରେଣ୍ଡସ୍ ଟିକେ ବହୁତ ଭଲ ହେଇଗଲେଣି ଫ୍ରେଣ୍ଡସ୍ ମାନେ ମୋର। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି, ସେମାନଙ୍କୁ ବହୁତ ସାରା ମୋର ତରଫରୁ ବହୁତ ସାରା ଭଲ ପାଇବା। ଆଉ ଏମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଗକୁ ମୁଁ କ'ଣ କହୁଛି ତାପରେ। ଆଜି ଯେହେତୁ ସୋମବାର ଆଉ ମୋର ରୋଷେଇ ସରିଯାଇଛି। ଏବେ ଟାଇମ୍ ପାଖାପାଖି 1 ହେଇଗଲାଣି, କାରଣ ଖୁସିର ବାବା ଅଫିସରୁ ଆସିନାହାନ୍ତି। ଖୁସି ମାମା ଖାଇସାରିଛନ୍ତି ଆଉ ଶୋଇନାହାନ୍ତି, ଟିକେ ବଦମାସ କରୁଛନ୍ତି। ଆଉ ମୋର ରୋଷେଇ ସରିଯାଇଛି। ଖୁସିର ବାବା ଆସିଲେ ଆମେ ଦୁଇ ଜଣ ମିଶିକି ଖାଇବୁ। ସେଥିପାଇଁ ଭାବିଲି ଆଜି ଟିକେ ଫ୍ରି ଅଛି, ଚାଲ ଟିକେ ଭିଡ଼ିଓ ବନେଇଦେବା। ଆଉ ବହୁତ ଜଣ ବି କହିଲେନି, କାହିଁ ଦିଦି ଭିଡ଼ିଓ ବନଉନ ବନଉନ? ଆଉ ପ୍ଲିଜ୍ ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଫ୍ରେଣ୍ଡସ୍ ମାନେ। ଆପଣଙ୍କ ଭଲ ପାଇବା ଯୋଗୁରୁ ମୁଁ ଏତିକି ବାଟ ଆସିସାରିଛି। ଆହୁରି ଆହୁରି ବହୁତ ସାରା ଭଲ ପାଇବା ଆପଣଙ୍କୁ ମୋ ତରଫରୁ। ଆଉ ଖୁସି ମାମା ପାଣି ପିଇବେ। ଖୁସି ମାମା ଦେଖ, ସବୁବେଳେ ପପୁ ବୋତଲ ପାଣି ପିଉଛି। ଫ୍ରେଣ୍ଡସ୍ ମାନେ, ଖୁସି ମାମାଙ୍କୁ ମନା କର ଯେ ପପୁ ବୋତଲ ପାଣି ପିଇବେନି। ବଡ଼ ପିଲା ହେଇଗଲାଣି, ତଥାପି ବି ପପୁ ବୋତଲ ପାଣି ପିଉଛୁ। ଯେତେ କହିଲେ ଗ୍ଲାସରେ ପାଣି ପିଉ, ଗ୍ଲାସ୍ ଦେଲେ ଜମା ବି ପପୁ ବୋତଲ ହିଁ, ସବୁବେଳେ ପପୁ ବୋତଲ ହିଁ ପାଣି ପିଇବେ। କି କାହିଁ ପିଇବନି? ଫ୍ରେଣ୍ଡସ୍ ମାନେ ସମସ୍ତେ ତମକୁ ମନା କରୁଛନ୍ତି ପିଇବାକୁ। ଆଉ ଚାଲନ୍ତୁ ଟିକେ ସାଲାଡ଼ ବନେଇବା। ଯେହେତୁ ତ ଖାଇ ମାନେ ରୋଷେଇ ସରିସାରିଛି, ଟିକେ ସାଲାଡ଼ ବନେଇଥିଲି। ଆଉ ଭେଜ୍ ବାରି ପାଇଁ ତ ଟିକେ ସାଲାଡ଼ ନ ବନେଇଲେ ଟିକେ ଭଲ ଲାଗିବନି। ସେଥିପାଇଁ ଯେହେତୁ ମୋର ହଜବେଣ୍ଡ ଆସିନାହାନ୍ତି, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଟିକେ ସାଲାଡ଼ ବନେଇଦେଲେ। ଟାଇମ୍ ହେଇଗଲାଣି, ବି ପଳେଇ ଆସେ। ଆସିଲେ ଦୁଇ ଜଣ ମିଶିକି ଖାଇବୁ, କାରଣ ଏକୁଟିଆ ମୋତେ ଭଲ ଲାଗେନି ଖାଇବା ପାଇଁ। ସେ ଆସିଲେ ହିଁ ମୁଁ ଖାଏ। ସମସ୍ତେ ଜାଣିଥିବେ, ଆସିଲେ ହିଁ ଟିକେ ସ୍ୱାମୀମାନେ ଟିକେ ଖାଇବା ପାଇଁ ସମସ୍ତଙ୍କୁ ମିଶିକି ଭଲ ଲାଗେ। ସେଥିପାଇଁ ମୋତେ ବି ଏକୁଟିଆ ଭଲ ଲାଗେନି। ସେଥିପାଇଁ ମୁଁ ଖୁସି ମାମାଙ୍କୁ ଟିକେ ଜଲ୍ଦି ଖୁଆଇଦିଏ। ତାପରେ ଦେଖନ୍ତୁ, ଟିକେ ବନେଇ ନେବା ଜଲ୍ଦି ଜଲ୍ଦି ସାଲାଡ଼। ଫାଇନାଲି ମୋର ସାଲାଡ଼ ରେଡ଼ି ହେଇଗଲା। ଟିକେ ବ୍ଲାକ୍ ସଲ୍ଟ ପକାଇଦେବା ଏବେ। ଦେଖନ୍ତୁ, ସୋମବାର ମୋର ଆଜି ଖାଇବା ପାଇଁ କ'ଣ ବନେଇଛି। ଦହି ତରକାରୀ, ସାଲାଡ଼, ଏଇଟା ହେଉଛି ବନ୍ଧାକୋବି ଆଳୁ ମେଞ୍ଚି ମେଞ୍ଚି, ଭେଣ୍ଡି ଗୋଟା ଭଜା। ଯେହେତୁ ମୁଁ ଅଳ୍ପ ଭଜା, ଆମେ ଦୁଇ ଜଣ ଖାଇବୁ, ସେଥିପାଇଁ ଦେଖନ୍ତୁ ତା ଖୁସି ବାବା ବି ବହୁତ ଖାଇବେନି, ମୁଁ ଏକା ଖାଇବି। ସେଥିପାଇଁ ଟିକେ ଖୁସି ବାବା ଗୋଟେ ଦୁଇଟା ଖାଇବେ, ଆଉ ବାକି ତକ ମୁଁ ଖାଇବି। ଆଉ ସୋମବାର ତ ଆଜି ସୋମବାର, ସେଥିପାଇଁ ତ ଆଇଁଷ ଖିଆ ଯିବନି ଜାଣିଥିବେ, ସେଥିପାଇଁ ଭେଜ୍ ଆଜି ସବୁ।
ରେଡ଼ି। ଯଦି ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଫ୍ରେଣ୍ଡସ୍ ମାନେ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟି ଦେଖିବେ ଆରମ୍ଭରୁ ଶେଷ ଯାଏ, ଜମା ବି ସ୍କିପ୍ କରିବେନି, ସରି, ସ୍କିପ୍ କରିବେନି ଜମା ବି। ଦେଖିବେ ଆରମ୍ଭରୁ ଶେଷ ଯାଏ ଫ୍ରେଣ୍ଡସ୍ ମାନେ, ରିକ୍ୱେଷ୍ଟ ମୋର। ଆଉ ପ୍ଲିଜ୍ ମୋତେ ଟିକେ ଜଲ୍ଦି ଜଲ୍ଦି ଟିକେ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍ ମାନେ। ଆଉ ମୁଁ ଆପଣମାନଙ୍କ ସହିତ ପ୍ରମିସ୍ କରୁଛି, ସବୁବେଳେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, ଏମିତି ଭଲ ଭଲ ଭିଡ଼ିଓ। ଆଉ ତ ଯେହେତୁ ଟିକେ ବ୍ୟସ୍ତରେ ଥିଲି, କମ୍ ପ୍ରୋବ୍ଲେମ୍ ଥିଲା, ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି ଫ୍ରେଣ୍ଡସ୍ ମାନେ। ଆଉ ସେ ଯେଉଁ ଦିଦି ବି ମୋତେ କହିଥିଲେ ଭିଡ଼ିଓ ବନେଇବା ପାଇଁ, ସେ ଦିଦିଙ୍କୁ ବହୁତ ସାରା ମୋର thanks. ଆଉ ତାଙ୍କ ପାଇଁ ମୁଁ ଭିଡ଼ିଓ ବନେଇଦେଲି, ସେ ଦେଖିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର। ଜମା ବି ସ୍କିପ୍ କରିବେନି ଭିଡ଼ିଓଟି, ଜମା ଭଲ ଲାଗିଥିଲେ ଆରମ୍ଭରୁ ଶେଷ ଯାଏ ଫ୍ରେଣ୍ଡସ୍ ମାନେ ଦେଖିବେ।